ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୋ ପୁଅର ଷ୍ଟାଇଲ୍ ମାରିକି ଟିକେ ଦେଖନ୍ତୁ। ମାନେ ତା ବାପା ଚା ପିଇ, ମାନେ ସିଏ ଚା ପିଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି କହିକି ସିଏ ବର୍ନଭିଟା ପିଉଛି ଆଉ ତା ହାତକୁ ଏମିତି ବର୍ନଭିଟା, ମାନେ ମୋବାଇଲ ଦେଖୁଛି। ତାକୁ ତ ମୋବାଇଲ ମୁଁ ଦେଇନି। ତା ବାପାଙ୍କର ଗୋଟେ ମାନେ ଜୋରଦାର ଡିସ୍କସନ୍ ଚାଲିଛି ବାପ ପୁଅଙ୍କର। ଆଉ ଇଏ କହୁଛନ୍ତି, "ରୁହ, ତମେ ଆମକୁ ଡିଷ୍ଟର୍ବ କରନି।" ମୁଁ କହୁଛି, ଜଲ୍ଦି ଖା, ଖାଇକି ପାଠ ପଢ଼ିବା ବସିବୁ। ତାର ଦେଖୁଛନ୍ତି ନା, ତା ବାପା ଯେମିତି ମାନେ ହାତଟା ରଖିଛନ୍ତି ଆଣ୍ଠୁ ଉପରେ, ପୁଅ ବି ସେମିତି। ଆଉ ଚା ପିଇବାର ଷ୍ଟାଇଲଟା ବି ସେମିତି। ସିନା ପୁରା ମାନେ ୟାଙ୍କୁ ଦେଖିକି ୟାଙ୍କୁ ଫଲୋ ପୁରା କରେ। ତ ସିଏ କହୁଛନ୍ତି, ଆଉ ଆମେ ଟିକେ ଡିସ୍କସନ୍ କରିବା ସାୟନ କ'ଣ ଏମିତି କହିକି ଏତେ ହସୁଥିଲି ମୁଁ ନା। ଆମେ ଟିକେ ସାୟନ, ଆମେ ଟିକେ ବିଜନେସ୍ ଡିସ୍କସନ୍ କରିବା। କହୁଛି, କ'ଣ କରିବା ପାପା, ମୋତେ କିଛି ବୁଝା ପଡ଼ୁନି। ତାକୁ ଶୀଘ୍ର କେମିତି, ମାନେ ଆକ୍ଚୁଆଲି ତାକୁ ଏମିତି କଥା କହିକି ଫୁସଲା ହେଉଛି। ଆଉ ସିଏ ସାୟନ ଭାତ ହାତରେ ଖାଏ, ସବୁ ଜିନିଷ ହାତରେ ଖାଏ। ତାକୁ କ୍ଷୀର ପିଇବା ପାଇଁ କାହିଁକି, କ୍ଷୀର ତ ତାକୁ ପସନ୍ଦ ନୁହଁ, ଜବରଦସ୍ତି ମୁଁ ଦେଉଛି। ବାକି ସିଏ ଯେମିତି ମୁଁ ହାତରେ ପିଇବିନି, ସେ କେବେ ବି କ୍ଷୀର ନିଜେ ପିଇବା ପାଇଁ ପସନ୍ଦ କରେନି। ଏବେ ଇଏ ପିଉଛନ୍ତି କହିକି ୟାଙ୍କୁ ଫଲୋ କରିକି ସେ ପିଉଛି। ଟିକେ ନାହିଁ ତ ବର୍ନଭିଟା ପକେଇଦେଲେ କେଉଁଦିନ ବାଇଚାନ୍ସ କେମିତି ଟିକେ ପିଇବା ପାଇଁ ଖୁସି ହେବ। ଯେଉଁଦିନ ମୁଁ ରାଗିଯିବି କି ମୁଁ କହିବି ମୋର ଏତେ କାମ ଅଛି, ଟିକେ ନିଜେ ପିଇଦେଲେ ହୁଅନ୍ତାନି ନା, ଓକେ ମାମା କହିକି ପିଇଦେବ। ନାଇଁ ତ ମୁଁ ତାକୁ ପାଠ ପଢ଼େଇ ପଢ଼େଇ ପିଆଇଦିଏ। ଆଉ ଯେହେତୁ ବାପା ଅଛନ୍ତି ଆଜି ଇଭିନିଂରେ, ଟିକେ ବାପ ପୁଅଙ୍କର ଖଟି ଚାଲିଛି। ତ ଏମିତି ତାକୁ କହୁଛନ୍ତି, କାଇଁ ବାବୁ ଏମିତି ବସିଲ, ସେମିତି ଟିକେ ବସିଲ। ତାକୁ ସେ କହୁଛନ୍ତି, ଆଉ ଧର ମୁଁ କେମିତି ପିଉଛି। ମାନେ ତାକୁ ଆମେ ମାନେ କଥା ହେଇସାରିଲା ପରେ ସିଏ ତା ଲାଜ କାଢ଼ି ବାହାର କରିଦେଲା। ଆଉ ଏମିତି ହିଁ ଚାଲିଛି। ତ ଆପଣଙ୍କର ଇଭିନିଂ କେମିତି ଯାଏ? ଆଉ ମୁଁ ଭାବୁଛି ସବୁ ଛୁଆମାନେ ତାଙ୍କ ବାପାଙ୍କୁ ହିଁ ଏମିତି ଫଲୋ କରୁଥିବେ। ବାପା ଏମିତି ବସିଲେ ମୁଁ ସାୟନ ତ ମାନେ ମୁଁ ନା ଏୟା ଆସିବା ପୂର୍ବରୁ ମୁଁ ତାକୁ ଖାଇବାକୁ ଦେଇଦିଏ, କାହିଁକିନା ମୁଁ ତାକୁ ଟିକେ ଚାହେଁ ସେ ରାତିରେ ଭାତ ଟିକେ ଖାଉ। କିନ୍ତୁ ସିଏ ପାପା ରୁଟି ଖାଉଛନ୍ତି, ମୁଁ ବି ରୁଟି ଖାଇବି। ଏ ପୁରା ପାପା ଇଏ ଖାଉଛନ୍ତି, ପାପା ବି ସେଇଟା, ପାପା ଏମିତି ଟ୍ରେରେ ଖାଉଛନ୍ତି, ଏଇଠି ଭାତ ତରକାରୀ ରହୁଛି, ଏଇଠି ଡାଲି ରହୁଛି, ତାକୁ ବି ପୁରା ସିଏ ସେମ୍ ଦରକାର। ଦାଦୁ ଏମିତି ଖାଉଛନ୍ତି, ମୁଁ ବି ଏମିତି ଖାଇବି। ପାପା ଏମିତି ଖାଉଛନ୍ତି, ମୁଁ ବି ଏମିତି ଖାଇବି। ଆଉ ସିଏ ଆଜି ପର୍ଯ୍ୟନ୍ତ କାହା ସହିତ ମିଶିକି ବି ଖାଉନି। କାହିଁ କିଏ ତ ବି ଖାଉନାହାନ୍ତି, ମୁଁ କ'ଣ ପାଇଁ ଖାଇବି ମିଶିକି? ନାଇଁ, ତାକୁ ତାର ପ୍ଲେଟ୍ରେ ପୁରା ଅଲଗା ସଜା ହେଇକି ରଖାହବ। ତ ଏଇଭଳିଆ ବାପ ପୁଅ ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ପୁରା ସିଏ ହିଁ ନିଜେ ଦେଖେଇବେ। ଇଭିନିଂଟା ହଠାତ୍ ତ ନେଇକି ଆସିଲେ। ମୁଁ ଆଜି କିଛି ସ୍ନାକ୍ସ ବି ବନେଇନି ଇଭିନିଂରେ, କାହିଁକିନା କିଏ କୁଆଡ଼େ ନଥିଲେ। ସବୁବେଳେ ଯେତେବେଳେ ସମସ୍ତେ ଏକା ସହିତ ଥାଆନ୍ତି, ମୁଁ ଟିକେ କିଛି ବନେଇବା ପାଇଁ ଟ୍ରାଏ କରେ। ଆଉ ଆଣିକି ବାପ ପୁଅଙ୍କର ଖିଆ ବି ହେଉଛି। ଦେଖୁଥାନ୍ତୁ ଏସବୁ। ମୁଁ ଦେଖି ମୁଁ ଆଣିକି ଖାଇଦେଲେଣି। ଫାଷ୍ଟ ନେଇକି ଆସିଲେ, ଅଫିସରେ ବସିକି ବାପ ପୁଅ ଖାଇଲେ। ଆଣିଦେଇଛ କି? ଯାହା ଯାହା କହିଛି ଆଣିଦେଇଛ? ଚାଲିଛି ଇଭିନିଂରେ ମସ୍ତି। ଆଉ
ଆସ ବାବା, ଏଇଠି ବସ। ଏଇଟା ଏ ଦିଟା ସାୟନ ପାଇଁ ଆଣିଛି ମୁଁ, ସାୟନ ପାଇଁ।
ଆଉ କାହା ପାଇଁ ଆଣିଥାନ୍ତ କି ନହେଲେ?
ଏମିତି।
ବାପ ପୁଅଙ୍କ ନଖରା। ଏୟାକୁ ଖାଇବୁ, ବୁଝିଲୁ?
ତମର।
ମୋର ଏଇଟା ସାୟନକୁ ମୁଁ କ'ଣଟା ଏଇଟା?
ଏଇଟା ଇଏଟା ବାଦାମଟା।
ପିସ୍ତା ବାଦାମଟା, ପିସ୍ତା ସଲ୍ଟେଡଟା।
ଦେଖିଲି।
ଏଇଟାକୁ ଦି ଚାରିଟା ସାୟନକୁ ମୁଁ ଦେଉଛି। ଫାଷ୍ଟ ଦିନ ଦେଇଥିଲି, ସେ ଖୋଲି ପାରିଲାନି, ଏବେ ଖୋଲିକି ଦେବି। ଆଗରୁ ବି ସାୟନ ନା ସବୁବେଳେ ପ୍ରାୟ ଦୁଇ ତିନିଟା ଏଇଥିରୁ ସେ ନିଏ ସ୍ନାକ୍ସ ତାର।
ଆମର ଏଇଟା ସବୁ ଜାଗା ଆସିଯାଇଛି ଛତୁଆର।
ଛତୁଆ ପାଇଁ ସବୁ କହିଥିଲି ଆଣିବା ପାଇଁ, ଆଣିଛନ୍ତି।
ଛତୁଆ ଆଇଟମ୍।
ପିନଟ୍, ଆଉ ଏଇଟା ହେଲା ଇଲାଇଚି, କ୍ୟାଜୁ ନଟ୍ସ, କାଜୁ ବାଦାମ।
ଏଇଟା ତମେ ଛତୁଆର।
ଏଇଟା ମ୍ୟାଗି, ସାୟନର ମ୍ୟାଗି। ଇଏ ଓଟ୍ସ, ମସଲା ଓଟ୍ସ ଜାଣିଦେଲାନି।
ଏଇଟା ଛତୁଆ ଆଇଟମ୍ ଏଇଟା ଅଲଗା ରଖିବୁ ହେଲା।
ହଁ, ଭଲ ହେଲା। ଛତୁଆ ଆଇଟମ୍ ଗୁଡ଼ା ଅଲଗା। ତାକୁ ସବୁ ଏବେ ଭାଜିବି ଆଜି ରାତିରେ, ଏନି ହାଉ ଭାଜିବି। ଚୁଡ଼ା ତମ ଆଲମଣ୍ଡ, ଚଣା, ଏଇଟା କ'ଣ? ପାନମହୁରି।
ନାଇଁ।
ଏଇଟା ଉଷୁନା ଚାଉଳ।
ଜୁଆଣି।
ଏଇଟା ପାନମହୁରିଟା।
ସେଇଟା ପାନମହୁରି।
ହଁ, ସେଇଟା ଜୁଆଣି, ଯୋଉଟା ଧରିଛ ସେଇଟା ଜୁଆଣି। ଏଇଟା ଜୁଆଣି। ସବୁ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ସବୁ ଛତୁଆ ପାଇଁ ୟୁଜ୍ କରୁଛି। ହଁ।
ଖାଇବୁ ନା?
ହଁ, ଖାଉଛି, ସିଏ ଖାଏ।
ସରି।
ଓହୋ, କେମିତି ମାଡ଼ କରୁଛୁ ବାବୁ ଖେଳିକି। ହଉ ହଉ, ଏଥର ତ ଏମିତି ମାଡ଼ କରିବା ଟାଇମ୍ ଆସିଲା ଆଉ ଖେଳିକି ପଡ଼ିକି।
କବାଡି କବାଡି ଖେଳୁଥିଲ ଜାଣି ତମେ?
ଗଉନ ଗଉନ ଖେଳୁଥିଲ। ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ଖେଳୁଛୁ ସାୟନ? କ'ଣ ପାହାଡ଼ ପାଣି ନା କ'ଣ? ରୁହ, ନାଇଁ ନାଇଁ, ପାହାଡ଼ ପାଣି ନା କ'ଣ? କ'ଣ ଯୋଉ କହିଲୁ ଟିକେ ଭଲସେ, କ'ଣ ଖେଳୁଛ? ହଁ, ଲକ୍ ଲକ୍ ବସ୍ ତ ଖେଳୁଛ, ଆଉ ଗୋଟେ କ'ଣ ପାହାଡ଼ ପାଣି ନା କ'ଣ ବା? କହିଲୁ ଟିକେ, ପାହାଡ଼ ପାଣି କହିଲୁ ଟିକେ। ପାହାଡ଼ ଏବେ ଏଥର କହିଦଉଛି, ଆଗକୁ କହୁଥିଲ ପଡ଼ ନାଇଁ କି? ସରିଲା କି? ସରିଲା?
ହୁଁ।
ସରିଗଲା?
ହୁଁ।
ଆଉ ଗହମ କାଇଁ? ମଖାନା କାଇଁ? ଲିଷ୍ଟରେ ନଥିଲା?
ମୋର ନଥିଲା।
ମୋର ନଥିଲା ମାନେ ମୋର ତ ମୁଁ ଏବେ ଆଣ, ମୁଁ ରାତିରେ ଆଜି ଏତିକି ସବୁ ଯାହା ଭାଜିବି ହେଲା।
ଏବେ ଭାଜ ତ, ଭାଜ, ଏତିକି ଭାଜ।
ଏତିକି ଭାଜି ଆଉ ଦୁଇଟା କଡ଼େଇ ବସେଇ ଭାଜି, ଆଉ କ'ଣ ଭାଜି ଯାହା ରୋଷେଇ କଲା ଭିତରେ ମୁଁ 10ଟା ବେଳୁ ଆରମ୍ଭ କରି 12ଟା ବେଳୁ ଆଜି ସାରି ଏତିକି ଭାଜିକି ସକାଳୁ ନେଇକି ବାହାରେ ଗ୍ରାଇଣ୍ଡିଙ୍ଗ କରିଦେବ ନା।
କୋଉଠି ବାହାରେ ଗ୍ରାଇଣ୍ଡିଙ୍ଗ ହଉଛି କହିଲ?
ଏ ଯୋଉ ଅଟା ମିଲରେ ହବନି।
ଏ ସବୁ।
ତ ଏଠି ସାଙ୍ଗମାନେ, ମୁଁ ଭାଜିବା ଆରମ୍ଭ କରିଦେଲି। ସେପଟେ ଡାଲମା ବି ବସେଇଛି, ତା ସହିତ ସାୟନକୁ ପଢ଼ା ବି ବସିଛି, ତାକୁ ହୋମୱାର୍କ ଦେଇଦେଇଛି। ଆଉ ମୁଁ ମୋର ଭାଜିଦେବି, କାହିଁକିନା ଦିନରେ ତ ଟାଇମ୍ ହେବନି, କାହିଁକିନା ଦିନରେ ଟିକେ ଯାହାହେଲେ ଭାତ ଡାଲି ସବୁରୁ ବେଶୀ ରୋଷେଇ କରିଥିବାକୁ ପଡ଼େ। ତ ଭଜା ଆରମ୍ଭ କରିଦେଇଛି, ବହୁତ ସାରା ଭାଜିବାକୁ ପଡ଼ିବ। ଏଠି ଦେଖନ୍ତୁ, ଖାଇସାରିଲେଣି ସମସ୍ତେ। ଆଉ ମୁଁ ମାନେ ଗୋଟେ ଖାଲି ଜାଗା, ମାନେ ଫ୍ରି ଜାଗା ରଖିଦେଇଛି, ସବୁ ଯାହା ଆଣିକି ଭାଜି ଭାଜି ଏଇଠି ପକାଉଛି। ଆଉ ବାବା ଯେ ଖାଉଛନ୍ତି, ବଢ଼ିଆ ହେଇଛି ଝିଅ, କ'ଣ କ'ଣ ଏଇଥିରେ ପକେଇଛ? ମୋତେ କହୁଛନ୍ତି, ଝିଅ ଏତେ ତ ଜିନିଷ ପକେଇଛ, ହେଲେ ତମ ପୁଅର ହେଲ୍ଥ କାହିଁକି ବାହାରୁନି? ମୁଁ କ'ଣ କହିବି ବାବା? ବାବା, ଆପଣ ମୋତେ ଏଇଟା କମେଣ୍ଟ କରୁଛନ୍ତି ନା କମ୍ପ୍ଲିମେଣ୍ଟ ଦେଉଛନ୍ତି, ମୁଁ ଜାଣିପାରୁନି। ତ ଆମ ଘରେ ନା ସାଙ୍ଗମାନେ, ଖାଇସାରିଲା ପରେ ଗୋଟେ ଚଟପଟା ଜିନିଷ ଖାଇବାର ନିୟମ ଅଛି। ମାନେ କିଛି ବି ଖାଇବେ, ଗୋଟେ ପାମ୍ପଡ଼ ପୋଡ଼ା ହେବ, ନାଇଁ ତ ଟିକେ ମିକ୍ସଚର୍ ପକାଇବେ, ନାଇଁ ତ ଟିକେ ବଢ଼ି ଛଣା ହେବ। ଏମିତି ମାନେ କ'ଣ କହିଲେ, ଲଞ୍ଚରେ ପରେ ନା ସମସ୍ତେ ଯିଏ ଯୁଆଡ଼େ ପଳାନ୍ତି, କିନ୍ତୁ ଡିନର୍ ପରେ ସମସ୍ତେ ଆମେ ଏକା ସହିତ ଯେହେତୁ ଖାଉ, ଗୋଟେ କ'ଣ ଗୋଟେ ଚଟପଟାଟେ ହେବ ହିଁ। କିଛି ନହେଲେ କ'ଣ କହିଲେ, ପିଜୁଳି ଥିବ, ପିଜୁଳି ଲୁଣ ଲଙ୍କା ଗୋଟେ ଗୋଟେ ଛୋଟ ହିଁ ହେଉ, ପାମ୍ପଡ଼ ଟିକେ ପଡ଼ିବ ସାୟନ ମାଇକ୍ରୋୱେଭ୍ରେ, ଏଇଭଳିଆ ଗୋଟେ ପ୍ରହସନ ଚାଲେ। ତ ଆଜି ଏଇଟା ବାବା ଆଣିଛନ୍ତି, ସେ ଯେଉଁ ଗୋଟେ ମୁଗର ଗୋଟେ ଆସୁଛି ନା, ସେଇଟା ନେଇକି ଆସିଥିଲେ ଇଭିନିଂରେ ଟିକେ ଟିକେ ଖାଇବା ପାଇଁ। ମୁଁ କହିଲି ଏଇଟା କରିଦିଅ। ଆଉ ଯେହେତୁ ଆଜି ଟିକେ ଶୀଘ୍ର ବି ଖାଇ ପକେଇଛନ୍ତି, ଛତୁଆ କରିବାର ଦେଖିଛନ୍ତି ବାବା, ଆଉ ଶୀଘ୍ର ଖାଇଦେଲେ ପିଲାଟା ତାର କାମ ସାରିବ କହିକି। ମାନେ 9:30 ବେଳକୁ, ନାଇନ୍ ଯେତେ ଆରମ୍ଭ କଲେ ବି ଆମ ଘରେ 11ଟା ନହେଲେ କାମ ସରିବନି। କାହିଁକି କିଛି ନହେଲେ ଆମେ ବସିକି ଖଟି କରିବୁ, ଗପିବୁ, କିଛି ନହେଲେ ଗପିବୁ ତିନି ଜଣ ଯା, ବାବା, ମୁଁ, ଇଏ କିଏ ସାୟନ କଥା, ଏମିତି କିଛି ବି। ତ ଇଏ କହିଲେ କି ହଉ ଠିକ୍ ଅଛି, ମୁଁ ବନଉଛି। ମୁଁ ତ କାହିଁକି ନା ଭଜା ମୋର ଆହୁରି ସରିନି, 12ଟା ହେଇଗଲା ସେଦିନ ପୁରା ଭାଜି ଭାଜି ମୋର। ଆଉ ତା ପରଦିନ ମୋର ଅଣ୍ଟାରେ ଏମିତି ପେନ୍ ଥିଲା, ଆଉ କ'ଣ କହିବି ପୁରା। ଆଉ ସେଇ ସେକ୍ସନରେ ତ ଆପଣମାନେ ବୁଝିପାରୁଥିବେ, ମାନେ ଗୋଟେ 2 ଘଣ୍ଟା ମୁଁ ପୁରା 7:30ରୁ ଭାଜୁଛି ଯେ ହେଇଗଲାଣି ଆସିକି 12 o'clock ପର୍ଯ୍ୟନ୍ତ ମୁଁ ବିଲକୁଲ ବସି ହିଁ ନାହିଁ। ଖାଇବା ପିଇବା ପାଇଁ ସମସ୍ତଙ୍କୁ ଦେଲି, ମମିକୁ କହିଲି। ତ ଇଏ ଦେଖନ୍ତୁ, ଏ ଚାଟ୍ଟା କେମିତି ଏତେ ଟେଷ୍ଟ ଥିଲା ନା ବି, ବହୁତ ଟେଷ୍ଟ ଥିଲା। ଏଇଟା ନା ସୁରତରେ ମୁଁ ଖାଇଛି। କ'ଣ କହିଲେ, ଏଇଟା ଯେହେତୁ ମୁଗରେ ହେଇଛି, ସେଇଟା ବୁଟରେ ହେଇଥାଏ, ବୁଟ ଚଣାରେ। ତ ଯେହେତୁ ମାନେ କ'ଣ କହିଲେ, ଇଏ ଲେମ୍ବୁ ପକେଇଲେ ତ ତାର ମଞ୍ଜି ଗୁଡ଼ା ପଡ଼ିଯାଇଛି, ପିତା ଲାଗିବ। ସେଇଟା ଚୋବେଇ ଦେବେ ଯଦି ପାଟିରେ, ତା ଟେଷ୍ଟର ଯାହା ଖାଇଥିବେ ତା ଟେଷ୍ଟ ପୁରା ଯିବ। ତ ଏଇଥିରେ ନା ବେଶୀ ଟିକେ ପିଆଜ ପକେଇଲେ ହିଁ ଟେଷ୍ଟ ଲାଗିବେ। କେବେ ୟାର ପର୍ଟିକୁଲାର ନାଁଟା ତ ମୁଁ ଜାଣିନି, ବାଲି ମୁଗ ଡାଲ ଚାଟ୍ ଭଳିଆ ଆସେ। ତ କିଛି ମାନେ କ'ଣ କହିଲେ, ଏ କିଛି ଟ୍ୟାଗ୍ ନଥିଲା, ନାଇଁ ତ ମୁଁ ଟ୍ୟାଗ୍ ଦେଖି ନାଁଟା ପଢ଼ିକି ବି ଆପଣମାନଙ୍କୁ କହିଥାନ୍ତି। ଏମିତି ନର୍ମାଲ୍ ଗୋଟେ ଜରିରେ ଆସିଲା, ବାବା ହିଁ ନେଇକି ଆସିଲେ। ତା ସହିତ ଗୋଟେ ମସଲା ବି ଆସିଥିଲା, ଚାଟ୍ ମସଲାଟା ହିଁ। ଚାଟ୍ ମସଲା ତ ନାହିଁ, ବଟ୍ ତା ପାଇଁ ହିଁ ସେ ମସଲାଟା ଆଣିଥିଲା। ତ ପିଆଜ ଟିକେ, କାକୁଡ଼ି ଟିକେ, ଆଉ ଲଙ୍କାଗୁଣ୍ଡ, ଲେମ୍ବୁ ଟିକେ ପକେଇଲେ ଖାଇଲୁ। ଏତେ ଟେଷ୍ଟ ଥିଲା, ଏତେ ଟେଷ୍ଟ ଥିଲା, ଆଉ କ'ଣ କହିବି, ଉଫ୍।
ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ବି ମୁଁ କାଜୁ ଟିକେ ଭାଜିକି ରଖିଥିଲି, ମାନେ ଯେଉଁ ଗୁଣ୍ଡ କାଜୁଟା ଆମ ଘର ପାଇଁ ଆସେ ନା ତରକାରୀ ପତ୍ର କରିବା ପାଇଁ, ସେ କାଜୁଟାକୁ ମୁଁ ଭାଜିଥିଲି, ଭାଜୁଥିଲି। ଏ କହିଲେ କାଜୁ ଟିକେ ଭାଜ ଖାଇବା। ତ ଏଇଥିରେ ବି ସେ ବାବା ଆଉ ଏ ମିଶେଇକି ଖାଇଥିଲେ, ମୁଁ ବି ଖାଇଥିଲି, ମମି ଖାଇଥିଲେ, ସମସ୍ତେ ଟିକେ ଟିକେ ଖାଇଥିଲେ। ଖାଲି ରହିଲା ମୋ ପୁଅ। ମୋ ପୁଅ ଖାଇସାରିଲା ପରେ ତାକୁ ଆଉ କିଛି ଦରକାର ହିଁ ନାହିଁ ଖାଇବା ପାଇଁ। ତ ଚାଟ୍ ଟେଷ୍ଟି, ପୁରା ୟମି ୟମି ଏ ଚାଟ୍ଟା ହେଇଥିଲା, ବହୁତ ହି ଟେଷ୍ଟି। ଆଉ ଏଇଠି ଦେଖନ୍ତୁ, ମୋର ତ ସରିଲାଣି, ମାନେ ଚୁଡ଼ା ଭଜା ମେନ୍ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଚୁଡ଼ାଟା ଟିକେ ବେଶୀ ଆମାଉଣ୍ଟର ପଡ଼େ ନା, ତ ଚୁଡ଼ାଟା ଭଜା ସରିଲାଣି। ଆଉ ବହୁତ ଜିନିଷ ତ ଭଜା ସରିଲାଣି। ଏବେ ପିସ୍ତାକୁ ଭାଜୁଛି। ଆଉ ନା ଛତୁଆ କ'ଣ ଯେ ପୁରା ସ୍ଲୋ ଫ୍ଲେମ୍ରେ, ସ୍ଲୋ ହାଇ ଏମିତି କରି କରି ଭାଜିବାକୁ ପଡ଼େ, ବହୁତ ଟାଇମ୍ ଲାଗେ। ଯେଉଁମାନେ ଛତୁଆ କରୁଥିବେ ସେମାନେ ନିହାତି ଭାବରେ ଜାଣିଥିବେ। ସାୟନ, ଦେଖେ ବାପା କ'ଣ ବନେଇଛନ୍ତି। ଆଉ ସେ ଦେଖିବନି ହେଲା କିଏ
ଆମେ ଦୁହେଁ ଡିଭୋର୍ସ ପେପର ସାଇନ୍ କରିସାରିଛେ।
ଯୋଉ ଚାଟ୍ ଆଜି ଯୋଉଟା ଆଣିଥିଲେ।
କଣଟା?
ହୁଁ।
ଚୋବେଇବି।
ପାରି ଦେଇଛ।
ଫାଷ୍ଟ ଏଇଟା ଚୋବେଇବି ନା?
ମିଛ କହିବା ଓ ଅଭିନୟ କରିବା ଛଡ଼ା
ଆଜ୍ଞା, ଫାଷ୍ଟ ଖାଇବି।
ଆଉ କିଛି ରାସ୍ତା
ଚାମଚାରେ।
ଜାଣିଛ ଆଜି କଣ?
ତାର ଖାଲି କିଛି ନାହିଁ, ଖାଲି ରକେଟ ଗା ଦେଖାଯାଉଛି।
ଆଜ୍ଞା, ଏଇଟା ମୁଁ ଖାଇବି।
ବାନ୍ତି ଲାଗିଲା ଆଉ ବୋଉ ଧରି ନେଇଛନ୍ତି ଯେ ମୁଁ ମା ହେବାକୁ ଯାଉଛି।
ଟମାଟି ପଡିଲାନି।
ବାପାଙ୍କୁ ବି କହିସାରିଛନ୍ତି।
ହଁ।
ପୂଜା।
ଭଲ ଲାଗିବ। ଚାଟ୍ ମସଲା ପକେଇନି।
ସେଇଟା ଚାଟ ମସଲା ଦେଇଥିଲା।
ହଁ।
ଲୁଣ ଫୁଣ ପକେଇ ଦେଇଥିଲା।
ନିଅ ଧର।
ସତ।
ଏଇଟା ଏମିତି କରି ଖାଇବ।
ମୁଁ ଆପଣଙ୍କୁ କହୁନି ବାବା, କାକୁଡ଼ି ପିଆଜ ସବୁ ପକେଇଲେ ବହୁତ ଟେଷ୍ଟ ଲାଗିବ। ଆଣିଲେ ଯୋଉଦିନ ସେଦିନ କହିଥିଲି ନା।
ହେଲେ
ସନ୍ଧ୍ୟାବେଳକୁ କରିବ ଏଇଟା।
ସେ ସମୟ
ହଁ, ସନ୍ଧ୍ୟାବେଳୁ ଏଇଟା ମୁଗଟା ପରା।
କାଲି ସେଇଠୁ ଚାଲିଯିବି।
ପଡ଼ିଗଲା ବାବା ଧୋତି।
ସେ ଚାଲିଗଲା ପରେ
ଆଜି ଟିକେ ଖାଇଦିଅ।
ହଁ।
ମୁଁ ବି ଚାଲିଯିବି। ପୁଣି ଯଦି
ଏଇ କାଜୁ ପକେଇବି ବାବା।
ମୁଁ ବେଶୀ କଣ ଭଲ ଲାଗେନି।
ଠିକ ଅଛି, ତମେ ବାହାର, ମୁଁ ଛାଡ଼ି ଦେଇକି ଆସୁଛି।
ବାପା ଖାଇଦିଅ।
ହଁ। ଏଇଟା ଜୁଆଣି ସାଙ୍ଗମାନେ, ଜୁଆଣି ବି ପକେଇବି, କାହିଁକିନା ନହେଲେ ପେଟ ବାମ୍ଫେଇବନି ଜୁଆଣିଟା ପକେଇଲେ ନା। ଜୁଆଣି, ପାନମହୁରି ସବୁ ପକେଇବି। ମୁଁ ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା କହିବି ମୁଁ କ'ଣ କ'ଣ ଛତୁଆରେ ପକେଇଛି, କ'ଣ କ'ଣ ସବୁ ବନେଇଛି, ଆଉ ପୁରା ଦେଖେଇବି। ଆଉ ଏପଟ ସେପଟ ହେଇକି ତ ଭାଜୁଥିଲି, ତାକୁ ପଢ଼ଉଥିଲି, ଏପଟେ ରୋଷେଇ ବି କରୁଥିଲି, ତ ମୁଁ ଆଉ କିଛି ସୁଟ୍ କରିନି ଭାଜିବାର। ବାକି ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ। ମୁଁ କେବଳ ମାନେ ଏଇଟା ସେକେଣ୍ଡ ଟାଇମ୍ ବନଉଛି, ଥରେ ବନେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ଆଉ ସବୁବେଳେ ମମି ବନେଇକି ଦେଇଦିଅନ୍ତି। ଆଉ ଏବେ କିଏ ଯିବା ଆସିବାର ନାହିଁ, ନହେଲେ ବି କହୁଥିଲେ କି ବନେଇକି ଦେଇଦେବି। ନାଇଁ, ଜୁଆଣିଟା ଏମିତି ବାସ୍ନା ହଉଛି ନା, ସେ ବାସ୍ନାରେ ନାଇଁ, ପୁରା ମାସେ ଦେଢ଼ ମାସ ହେଲା ଛତୁଆ ନାହିଁ। ସିଏ ଯେ ଛତୁଆ ଖାଇବି, ଛତୁଆ ଖାଇବି। ସାୟନ ଛତୁଆ ହେଲେ ଆଉ ସକାଳେ ସିଏ ସ୍କୁଲକୁ ଛତୁଆ ହିଁ ଖାଇକି ଯିବ, ଆଉ ଯାହା ଟିଫିନ ନେଇକି ଯିବ। ଏବେ ଯେ ତାକୁ ଦେଲି କ୍ଷୀର ରୁଟି ଖାଇବାକୁ ପଡୁଛି। ଆଉ ଏଥର ମିଶିରି ପକେଇନି, ନାଇଁ ତ ମିଶିରି ବି ମୁଁ ପକେଇଦିଏ ସାଙ୍ଗମାନେ। ମିଶିରି କାହିଁ ପକେଇନା, ମମି ଖାଉଛନ୍ତି ଆଉ ତ ମିଠାଟା ଆଉ କାହିଁ ପକେଇବି, ଯେତେବେଳେ ଦରକାର ହବ ସେତେବେଳେ ପକେଇବି। ଆଉ ପୂର୍ବ ଥର ଯୋଉ ମୁଁ କରିଥିଲି, ସାନ ହାତ ଆମର ଥିଲେ ତ ଉପରେ ଗୋଟେ ଗ୍ୟାସ୍ ଥିଲା, ସେ ଗ୍ୟାସ୍ରେ ସାନ ହାତ ବସିକି ସବୁ ଭାଜି ଦେଇଥିଲେ। ତାଙ୍କୁ ସେଇଠି ଷ୍ଟୁଲ ପକେଇ ବସେଇଦେଲି, ସବୁ ଯାହା ଭାଜି ଦେଇଥିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଉପରେ ହିଁ ସବୁ କରିଥିଲି। ସେଇଥିପାଇଁ ବାଧି ନଥିଲା ମତେ, ନହେଲେ ଏକା ସହିତ ମୁଁ ବିଲିଭ୍ କରିବେନି ଆପଣ, 7:30ରୁ ଏଠି ଛିଡ଼ା ହେଇଛି, ଏବେ ହେଇଗଲାଣି 12ଟାକୁ ଆଉ 10 ମିନିଟ୍ ବାକି ଅଛି, ମୁଁ ଦେଖାଉଛି। ଆହୁରି ବାକି ଅଛି, ଗହମ ବାକି ଅଛି, ଆହୁରି ମଖାନା ସେତିକି ବାକି ଅଛି ଭାଜିବା ପାଇଁ। ଦେଖନ୍ତୁ, ପୁରା ଏ ପ୍ୟାକେଟଟା, ଏ ପ୍ୟାକେଟ ମଖାନା ପୁରା ବାକି ଅଛି, ଭାଜିବି ଏଇଟା। ଆହୁରି ଗହମ ବି ଏତିକି ସାରା ବାକି ଅଛି। ଗହମ ଏତିକି ଅଛି, ବଟ୍ ୟାକୁ ନା ସଫା କରିକି ଭାଜିବି। ସକାଳୁ ହିଁ ଭାଜିବି, ଭର୍ତ୍ତି କରିବି, ଦେଇଦେବି। ମୋତେ ପାଛୁଡ଼ିବାର ଆସୁନି। ସେ ମା ଯୋଉ ଆସିବେ, ମାଆକୁ କହିବି ପାଛଡ଼ା ପାଛଡ଼ି କରିକି ଚିକଣ କରିଦେବେ। କରିଦେଲେ ମୁଁ ଭାଜି ଦେଇକି ଦେଇଦେବି। ସକାଳୁ ବାବା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ତ ସାଙ୍ଗମାନେ, ମୋର ହେଲା ବାହୁବଲି ଛତୁଆ ଥାଳି। ମାନେ ଟେକି ପାରୁନି ଛତୁଆ ଥାଳିଟାକୁ। ଆଉ କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆରମ୍ଭ କରୁଛି ସାଙ୍ଗମାନେ। ଇଏ ରହିଲା ଚୁଡ଼ା, ଚୁଡ଼ା ପରେ ଇଏ ରହିଲା ମୁଗ ଡାଲି, ତାପରେ କାଜୁ, ତାପରେ କାଜୁ ଆଲମଣ୍ଡ ପୁରା ରୋଷ୍ଟ କରି ଭାଜିଛି। ଆଉ ଏଇଠି ରହିଲା ଉଷୁନା ଚାଉଳ, ଉଷୁନା ଚାଉଳ ତା ସହିତ ବି ଏ ଭିତରେ ବି ଅଛି, କ'ଣ କହିଲେ, ଆଉ ହଁ, ବୁଟ ଆଉ ଚଣା। ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି, କାହିଁକିନା ମୁଁ ଭାଜି ଭାଜି ସବୁ ପକେଇ ଦେଇଛି। ଆଉ ଇଏ ରହିଲା ପାନମହୁରି, ଏଇଠି ରହିଲା ଜୁଆଣି, ସବୁ ଭାଜିକି ପକେଇଛି। ଆଉ ଇଏ ମଖାନା ଆଉ ବିରି ଡାଲି ବି ପକେଇଛି। ବିରି ଡାଲିଟା ସବୁ ମିକ୍ସ ହେଇଯାଇଛି। ତାକୁ ମୁଁ ପୁରା ଘାଣ୍ଟି ଦେବି ଏବେ। ଦେଖନ୍ତୁ, ଆଉ ଖାଲି ପଡ଼ିବ ଗୋଟେ ଜିନିଷ, ସେ ହେଉଛି ଗହମ। ଗହମ ପଡ଼ିଲେ କାଲିକି ଏ ବାହୁବଲି ଥାଳି ଯିବ, ଗୁଣ୍ଡ ହେଇକି ଆସିବ। ଆଉ ଆପଣମାନେ ଚାହିଁଲେ ନା ଏଇଥିରେ ମିଶ୍ରି ପକେଇବେ, ବଟ୍ ମମି ଖାଇବେ, ବାବା ଖାଇବେ କହିକି ମୁଁ ମିଶ୍ରି ପକେଇନି। ବାବା ବି ଯେତେବେଳେ କଟକ ଯାଉଛନ୍ତି, ସକାଳୁ ସକାଳୁ ଟିକେ ଛତୁଆ ଟିକେ ପିଇ ଦେଇକି ପଳେଇଲେ ବି ହେବ। ଯେଉଁଦିନ ମୁଁ କରିନଥିବି, ମାନେ କିଛି ବ୍ରେକଫାଷ୍ଟ ହେଇନଥିବ, କେଉଁଦିନ ଏମର୍ଜେନ୍ସି କୁଆଡ଼େ ଗଲାବେଳୁ ବି। ସବୁ ପୁରା ଏତିକି ଭାଜିବା ପାଇଁ ହିଁ ମୋତେ 2 ଘଣ୍ଟା ଲାଗିଲା। ପୁରା ଆକୁ ଭଲସେ ଘାଣ୍ଟୁଛି ସାଙ୍ଗମାନେ। ଘାଣ୍ଟିଦେବି। ଭାବୁଛି ଗୋଟେ ଡେକ୍ଚି ଭିତରେ ଭର୍ତ୍ତି କରିକି ରଖିଦେବି, କାହିଁକିନା ଯଦି ଏମିତି ରହିଲେ ସିପିଯିବ। ଆଉ ମୁଁ ବାଏ ସେ ମା ଆସିବେ 7ଟା 7:30 ବେଳୁ। ସାୟନ ତାର ବୋଉ ସହିତ ଲାଗିଛି। 7:30 ବେଳୁ ଆସିବେ। ଆସିବା ଭିତରେ ମୁଁ କହିବି ଗହମଟାକୁ କରିଦିଅ, ଭାଜିଦେଲେ ମା ଧରିକି ପଳେଇବେ। ବାବା କହିଲେ ଆଉ ଟିକେ ଆଗରୁ କରିଦେଲନି, ଏବେ ନେଇ ଆସିଥାନ୍ତି। ବାବାଙ୍କୁ ଯଦି ନା ଆପଣ ରାତି ଅଧରେ ବି କହିବେ ବାବା ଏ କାମଟା ଅଛି, ସେ ଉଠିକି ଯିବେ, କେବେ ବି ନାହିଁ କରିବେନି, କେବେ ବି ନାହିଁ କରିବେନି। କି କହିବେ ବାବା ମୋତେ ମାନେ ସୋରିଷଟା ସରିଯାଇଛି, ଦୋକାନ ଖୋଲା ଥିବ, ଯଦି ପସିବୁଲ୍ ହୁଏ ଆଣିକି, ନାଇଁ କରିବେନି। କାହିଁକି ଆଗରୁ କହୁନ କହିବେନି। ରାତି 12ଟା ଘଣ୍ଟରେ ଯେତେବେଳେ ବି ପଠେଇଲେ ହଁ ହଁ ଆଣିଦଉଛି ଆଣିଦଉଛି ବୋଲି କହିବେ। ଆଉ କୁଆଡ଼େ ଯେତେବେଳେ ବାଇଚାନ୍ସ କ'ଣ ଏମର୍ଜେନ୍ସି କାମ ଥିବ, ତାଙ୍କୁ କହିବି ଆଗରୁ ଟିକେ କହିଥାନ୍ତ ନା ମା। କ'ଣ କରିବି, ମୋର ତ ଭୁଲକଡ଼ ମନ। ଛତୁଆ ଥାଳି ହେଲା ଘଣ୍ଟା। ବହୁତ ଟେଷ୍ଟ ଲାଗିବ ପାନମହୁରି, ଆଉ ଯେଉଁ ପାନମହୁରିର ଫ୍ଲେଭରଟା ଏତେ ବାସ୍ନା ହେବ ନା ସାଙ୍ଗମାନେ, ବହୁତ ବଢ଼ିଆ ହେବ। ମୋ ଚଣା ଗୁଡ଼ା ଦେଖନ୍ତୁ, ସବୁ ଯାହା ଫୁଟିଛି। ଟିକେ ଖାଇବା, ସବୁଥିରୁ ଟିକେ ଟିକେ ମିଶେଇକି ମୁଁ ଖାଇବି। ଗୋଟେ ବାଦାମ, ଗୋଟେ ମଖାନା, ଗୋଟେ କାଜୁ, ଗୋଟେ ପିସ୍ତା ଆଉ ଗୋଟେ ପାନମହୁରି। ଚଣା ବି ନେଇଛି ଗୋଟେ, ଦୁଇଟା ନେଇଗଲି। ଆଉ କ'ଣ ନେବି? ଆଉ କ'ଣ ପକେଇଛି କି?
ସବୁ ତ ପଡ଼ିଲା, ଆଉ କ'ଣ? ଆଉ କିଛି ନାହିଁ, ଏତିକି। ଚୁଡ଼ା ଆଉ ଟିକେ ବେଶୀ ଚୁଡ଼ା କମିଗଲା। ଡାଲି। ବଢ଼ିଆ ପୁରା କଡ଼କଡ଼ ହେଉଛି। ବାବା କହିଲେ କି ଘୋଡ଼େଇକି ରଖିଦିଅ ଝିଅ, ନହେଲେ ନରମ ଯିବ। ନାଇଁ, ନରମ ନାହିଁ। ମଖାନା ସାଙ୍ଗମାନେ ମୁଁ ସବୁ ଯାହା ଭାଜିନି, କାହିଁକି କହିଲେ କାଳେ ସଫ୍ଟ ହେଇଯିବ ବୋଲି ମୁଁ ଡରିକି ଭାଜିନି। ସକାଳୁ ଭାଜିବି। ଏ ଦୁଇଟା କଡ଼େଇରେ ଦୁଇଟା ବସେଇ ଭାଜି ପକେଇ ଦେଇଦେବି, ଟାଇମ୍ ଲାଗିବନି। ଟିକେ ସବୁ ଯାକ ରଖିଦେଇ ସାଙ୍ଗମାନେ। ସବୁ ସରିଲା ସାଙ୍ଗମାନେ, ଭଜା ଭଜି ଏଥିରେ ଏବେ ଷ୍ଟୋର୍ କରିକି ରଖିଦେବି, କାହିଁକିନା ଆଉ ସକାଳୁ ଖାଲି ଗହମ ଭାଜିବାର ଅଛି। ହଁ, ଆଉ ଛତୁଆରେ ନା ସାଙ୍ଗମାନେ, ପାନ ମହୁରି ଆଉ ଜୁଆଣିଟା ପକେଇଲେ ଛୁଆଙ୍କର ନା ଡାଇଜେସନ୍ ଭଲ ହୁଏ। ପାନ ମହୁରିଟା ପେଟକୁ ଥଣ୍ଡା କରେ ଆଉ ଜୁଆଣିଟା ଡାଇଜେସନ୍ ଭଲ କରେ। ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି କି ମୋ ମମି ବି ପକାନ୍ତିନି। ସାୟନର ଜଣେ ସାଙ୍ଗଙ୍କର ମା, ଯିଏକି ମୋର ବି ଫ୍ରେଣ୍ଡ, ସିଏ ମୋତେ କହିଲେ। ମୁଁ କହିଲି କ'ଣ ଟିକେ ଖୋଇଲେ ବାନ୍ତି କରିଦେଉଛି। ନା, ଆପଣ କ'ଣ ଗୋଟେ କାମ କରନ୍ତୁ, ଜୁଆଣି ଟିକେ ପାନ ମହୁରି ଟିକେ ପକାନ୍ତୁ କହିକି ସେ ମୋତେ ପୁରା ତାଙ୍କର ଛତୁଆର ଲିଷ୍ଟ ଦେଇଥିଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ କେମିତି କ'ଣ କର, ଛତୁଆର ଲିଷ୍ଟଟା ମୋତେ ଦିଅ। ତ ଦେଇଥିଲେ, ସେଇ ହିସାବରେ ମୁଁ ନେଇକି ଆସିଛି। ଆଉ ଖାଲି ଏଥିରେ ଆଉ ଟିକେ ମଖାନା ପଡ଼ିବ ଆଉ ଗହମ ଗୁଣ୍ଡ କରିକି ପକେଇବି। ବାକି ଏଇଭଳିଆ ଛତୁଆ ସାଙ୍ଗ ମାନେ ଛତୁଆ ତ ବାବା ଖାଆନ୍ତିନି। ମୁଁ ପୂର୍ବଥର ଯେଉଁ ବନେଇଥିଲି ମିଶିରି ପକେଇ ଦେଇଥିଲି, ଆଉ ତ ଏଇଥର ସେଥିପାଇଁ ମିଶିରି ପକେଇନି। ଆଉ ବାକି ୟାଙ୍କ ବାପ ପୁଅଙ୍କର ଛତୁଆ ହେଇଥିଲା, ଆଉ କିଛି ବି ଦରକାର ନାହିଁ ମର୍ଣ୍ଣିଂ ବ୍ରେକଫାଷ୍ଟ। ଇଏ ବି ବେଶୀ ଛତୁଆ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ କ'ଣ କରିଛି ଦେଖନ୍ତୁ, ପୁରା ବେଶୀ ବନେଇ ଦେଇଛି। ଆଉ ତ ପଳେଇବ କିଛି ନହେଲେ 6 ମନ୍ଥ ପୁରା ପଳେଇବ। ଛତୁଆ କ'ଣ ଗୋଟେ ଗ୍ଲାସ୍ ପୁରା ପିଇଦେବେ, ଆଉ ଟିକେ ସେଥିରେ ଚିନିକି ମୁଁ ସାୟନକୁ ପାଣି ବି ଦେଇଦିଏ, ନାହିଁ ତ କ୍ଷୀର ବି ପକେଇକି ଦିଏ। ଖାଲି ପ୍ରାୟ ଟାଇମ୍ କ୍ଷୀର ପକେଇକି ଦିଏ, ନାହିଁ ତ ଯେଉଁଦିନ କ୍ଷୀର ନଥିବ ପାଣି ପକେଇକି ଦେଇଦିଏ। ଭଲ ବି ଲାଗେ, କିଛି ଖରାପ ଲାଗେନି। ତ ବାକି ଦେଖନ୍ତୁ, ମୁଁ ପୁରା ଏଥିରେ ଷ୍ଟୋର୍ କରିକି ରଖିଦେଲି। ଆଉ ସକାଳୁ ସକାଳୁ ମା ଆସିବେ, ମା ଆସିକି ଗହମ ଗୁଡ଼ା ପାଛୁଡ଼ି ଦେଲେ ତାକୁ ମୁଁ କ'ଣ କରିବି, ମାନେ ଭାଜିକି ଦେଇଦେବି। ଟିକେ ଧୋଇକି ବି ରଖିବି, ଆଉ ଟିକେ ଖରା ହେଲେ ଶୁଖେଇକି ଭାଜିକି ଦେବି। ଆଉ ତା ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଛତୁଆ ମୋର। ବାକି ଏମିତି ବନାନ୍ତୁ, ବଡ଼ଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇବେ।
କାଲି ରାତିରେ ଭାଜି ଦେଇଥାନ୍ତି, ମୁଁ କହିଲି ମୋତେ ତ ବୁଝା ପଡ଼ିବନି, ମୁଁ ବାଛୁଡ଼ି ହେଲେ ମୋତେ ଆସୁନି।